ଆମକୁ ପିଇବା ପାଣି ଦିଅ, ନହେଲେ ଆମେ ରାସ୍ତାରୁ ହଟିବୁ ନାହିଁ। ପାଣି ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଭୋଟରଙ୍କ ପାଖରୁ ଆସୁଛି ମାଳମାଳ ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ନୂଆପାଟଣାବାସୀଙ୍କୁ ମିଳୁନି ପାନୀୟ ଜଳର ସୁବିଧା। ଖରାଦିନିଆ ଟାଣ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ତାତି, ତା ସାଙ୍ଗକୁ ଘୋର ପାଣିର ଅଭାବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗାଁରେ। ଖବର ପାଇ ଘଟଣାସ୍ଥଳରେ ନୂଆପାଟଣା ପଞ୍ଚାୟତର ସରପଞ୍ଚ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗ୍ରାମବାସୀ କେବେ ପାଉଛନ୍ତି ପିଇବା ପାଣି, ତାହା ଦେଖିବାକୁ ବାକି ରହିଲା।
ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଆମର ରାସ୍ତା ଯେଉଁ ସାଇଡ଼ଟା ଗୋଟେ ଟ୍ୟାପ୍ ଅଛି, ତାକୁ RWSS ପାଣି ଗୋଟେ ଟ୍ୟାପ୍ରେ ଯାଉଛି। ତେଣୁ ଆମର ସବୁ ବାଟ ଯାକ ସେଇଠୁ ଆମର ଗାଁ ମୁଣ୍ଡଠୁ ସ୍କୁଲ ପର୍ଯ୍ୟନ୍ତ ସବୁ ଆଗରୁ, ବହୁତ ଆଗରୁ, ମାନେ 5 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ସେମାନେ ସବୁ କନେକ୍ସନ୍ ନେଇଯାଇଛନ୍ତି। ତାଙ୍କୁ ନୋଟିସ୍ କରିବା ପାଇଁ ମୁଁ ଆମର ପଞ୍ଚାୟତ ମିଟିଂ ତାଙ୍କୁ କହିଥିଲି, ସମସ୍ତେ ନୋଟିସ୍ କରିକି ତା ପାଇଁ ପଇସା ସ୍ପେଶାଲ୍ ରଖାହେଇଛି, ରଖିକି ତାଙ୍କ ଗାଁ ଭିତରକୁ ଗୋଟେ ଦୁଇଟା ଟ୍ୟାପ୍ ଦିଆହେବ। କିନ୍ତୁ ପଇସା ପୁଣି ଯାହା ତ ତାର ଗୋଟେ ସିଷ୍ଟମ୍ ଅଛି ନା ନାଇଁ, ଆପ୍ରୁଭ୍ ହେବ, ତାକୁ ଏଷ୍ଟିମେଟ୍ ହେବ, ହେଲା ପରେ ଦିଆହେବ। ମୁଁ କହିଥିଲି, ଆମର ଯେଉଁ SCM ଅଛନ୍ତି ତାଙ୍କୁ କହିଥିଲି, ମୁଁ କହିଲି ତାଙ୍କୁ ନୋଟିସ୍ ଲଗାଅ। ନୋଟିସ୍ ଲଗାଇଲା ପରେ ତାଙ୍କ ଗାଁ ଭିତରକୁ ପାଣି ଯିବ, ଦୁଇଟା ଟ୍ୟାପ୍ ତାଙ୍କ ଗାଁ ଭିତରକୁ ଦିଆହେବ, RWSS ପାଣି ଦିଆହେବ। ଯାହା ତ ସିଷ୍ଟମ୍ ଅଛି ନା ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ କି ପାଣିଟା? ତେଣୁ କୁହାହେଇଛି, ସେ ଆଜି କରିଦେଇଛନ୍ତି, ରାସ୍ତା କରିଦେଇଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦେଉଛି, 2 ଦିନ ଭିତରେ ତାଙ୍କ ଠିକ୍ ହେବ ସବୁ।
ନା, ପାଣିର ଅଭାବ ତ ସବୁ ପଞ୍ଚାୟତରେ ଅଛି। ଏଇ ପଞ୍ଚାୟତ ବୋଲି କ'ଣ, ସବୁଠି ପାଣିର ସମସ୍ୟା ଅଛି। ସମାଧାନ ହେବ। ସରପଞ୍ଚ ତାର ରେସ୍ପନ୍ସିବଲ୍, ସରପଞ୍ଚ ନେଇକି ଯାହା ସମାଧାନ କରିପାରିବ।
ପୁଣି ଆପଣଙ୍କ ପଞ୍ଚାୟତରେ ମାନେ
ଆମ ପଞ୍ଚାୟତ ତ ବହୁତ ବଡ଼ ବଡ଼ ନେତା ଅଛନ୍ତି।
ଏ ପାଣି ଅଭାବ ଲାଗି ରାସ୍ତା ବନ୍ଦ କରୁଛୁ, ଆଉ କ'ଣ କରିବୁ?
କେତେ ସମୟ ଏମିତି ରାସ୍ତା ରୋକ କରିବେ?
ଯେପର୍ଯ୍ୟନ୍ତ ଆମ କଥା ନ ବୁଝିଛନ୍ତି।
ବର୍ତ୍ତମାନ ସରପଞ୍ଚ ଆସିକି ପାଖରେ ପହଞ୍ଚିଲେଣି, କ'ଣ କହିବେ ୟା ଉପରେ?
ସେ ଯାହା କହିବେ ସେଇ ଅନୁସାରେ ହବ, ଆଉ କ'ଣ କରାଯିବ?
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।